ମୋର ସମସ୍ତ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ତୁମ ଗୁରୁଜୀ କହୁଛି, ପିଲାମାନେ, ଏବେ କରୋନା ପାଇଁ ବିଦ୍ୟାଳୟ ବନ୍ଦ ଅଛି, ବାହାରକୁ ଯିବା ପାଇଁ ମନା ହେଇଛି। ତେଣୁ ତୁମେମାନେ ସବୁ ଘରେ ରହୁଥିବ। ବାହାରେ ବୁଲାବୁଲି କଲେ ଘରେ ସମସ୍ତେ ଗାଳି କରୁଥିବେ ନା କ'ଣ? ଏଇଆ ତ। ବହୁତ ଦିନ ହେବ ତୁମମାନଙ୍କ ସହ ଦେଖା ହୋଇନାହିଁ। ଆଜି ଟିକେ ତୁମମାନଙ୍କ ସହ କିଛି କଥା ହେବା। ତୁମେମାନେ ପିଲେ ନିଶ୍ଚୟ ଶୁଣିବ। ପିଲେ କହିଲ, ତୁମ ଘରେ କିଏ ତୁମକୁ ରୋଷେଇ କରି ଖାଇବାକୁ ଦେଉଛି? ନିଶ୍ଚୟ ତୁମ ମା ଦେଉଥିବେ, ଯାହାକୁ ତୁମେମାନେ ବୋଉ ବୋଲି ଡାକୁଛ। ହଁ, ମାକୁ ଆଉ କ'ଣ କୁହାଯାଏ ଜାଣିଛ? ମାକୁ ମାତା, ଜନନୀ ବୋଲି କୁହାଯାଏ। ତୁମ ମା ତୁମ ପାଇଁ ଆଉ ସବୁ କ'ଣ କରନ୍ତି କହିଲ? ସେ ତୁମକୁ ଖାଇବାକୁ ଦିଏ, ମୁଣ୍ଡ କୁଣ୍ଡାଇ ଦିଏ, ପୁଣି ଜାମା ପ୍ୟାଣ୍ଟ ସଫା କରିଦିଏ। ଏମିତି ତୁମର ସବୁ କାମ ପ୍ରାୟ କରିଥାନ୍ତି ନାଇଁ କି? ତୁମକୁ ସେ ଚଲାଇ ଶିଖେଇଛି, କଥା କହି ଶିଖେଇଛି। ତୁମ ଦେହ ଖରାପ ହେଲେ ରାତି ରାତି ଜଗି ବସିଛି। ତୁମକୁ ସେ ବହୁତ ଭଲ ପାଏ। ତୁମେ ତୁମ ମାଆଙ୍କୁ ନିଶ୍ଚୟ ବହୁତ ଭଲ ପାଉଥିବ, ଠିକ୍ ନା? ତୁମକୁ ଯିଏ ଜନ୍ମ ଦେଇଛି ତାକୁ ମା କହନ୍ତି। ସେହିପରି କହିଲ, ଆଉ କାହାକୁ ମା କହନ୍ତି? ଗାଈକୁ ଗୋମାତା କହନ୍ତି, କାହିଁକି ନା ତାର କ୍ଷୀର ଅମୃତ ସମାନ। ଆଉ କାହାକୁ ମା କହନ୍ତି ଜାଣିଛ ପିଲେ? ଆଉ ମାଟିକୁ ମା ବୋଲି କହନ୍ତି, କାହିଁକି ନା ମାଟି ଆମକୁ ମା ପରି ଖାଦ୍ୟ, ରହିବାକୁ ବାସ, ପିଇବାକୁ ପାଣି ଓ ଔଷଧ ଇତ୍ୟାଦି ଦେଉଛି। ଏହି ମାଟିରେ ଆମେ ଫସଲ କରୁଛୁ, ମାଟି ତଳୁ ଜଳ ପାଉଛୁ। ମାଟି ଉପରେ ବଣ, ପାହାଡ଼, ନଈ, ସମୁଦ୍ର ଇତ୍ୟାଦି ଆମରି ବ୍ୟବହାର ପାଇଁ ରହିଛି। ଆମେ ଯେଉଁ ଦେଶରେ ଜନ୍ମ ହୋଇଛୁ ସେଇ ଦେଶ ହେଉଛି ଆମ ଜନ୍ମ ମାଟି ବା ଆମ ଜନ୍ମ ଭୂଇଁ। ଆମ ଦେଶର ନାଁ କ'ଣ କହିଲ ପିଲେ? ଭାରତ ଦେଶ। ଭାରତ ଦେଶ ହେଉଛି ଆମ ଜନ୍ମଭୂମି। ଦେଖୁନ ପିଲେ, ଆଜି କରୋନା ଡର ହେବାରୁ ବାହାର ଦେଶ ରାଜ୍ୟ ଥିବା ଲୋକମାନେ ନିଜ ଜନ୍ମସ୍ଥାନକୁ କିପରି ଫେରିବା ପାଇଁ ବ୍ୟସ୍ତ ହୋଇଛନ୍ତି, ଯେଉଁ ପ୍ରକାରେ ହେଉନା ପଳେଇ ଆସୁଛନ୍ତି। ସମସ୍ତେ ନିଜ ଜନ୍ମସ୍ଥାନକୁ ଭଲ ପାଆନ୍ତି ନାହିଁ କି? କାହିଁକି? ଆସ ଆମେ ବୁଝିବା। ପିଲାମାନେ, ଆଜି ତୁମ ସାହିତ୍ୟ ବହିର ପ୍ରଥମ ବିଷୟ ହେଉଛି ସେଇ ମୋ ପ୍ରିୟ ଜନମ ଭୂଇଁ କବିତାଟିକୁ ପଢ଼ିବା। ଦୁଇଟି ପାଦ ଆଜି ଆବୃତ୍ତି କରିବା। ବୁଝିଲ ପିଲେ? ମୁଁ ଗାଉଛି, ତମେ ଟିକେ ଶୁଣ। ଯେଉଁ ଦେଶରେ ଜନମ ମୋର, ଯାହା କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମ ଭୂଇଁ, ସେଇ ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ, ମଧୁର ଗାନେ ପରାଣ ମୋହେ। ପିଲାମାନେ, ଏଥରକ ମୁଁ ବୋଲିବି, ମୋ ପଛରେ ତୁମେମାନେ ବୋଲିବ। ଏଥର ବୋଲ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ିଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମ ଭୂଇଁ, ସେଇ ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ, ମଧୁର ଗାନେ ପରାଣ ମୋହେ। ପିଲାମାନେ, ତୁମେ ଏହିପରି ଆକୁ ଅଭ୍ୟାସ କରିବ, 5 ଥର ଲେଖା ଅଭ୍ୟାସ କରିବ। ଆଚ୍ଛା, ବର୍ତ୍ତମାନ ଦେଖିବା ଯେଉଁ ଦୁଇ ପଦ ହେଲା ତାର ଅର୍ଥ କ'ଣ ଅଛି, ମୁଁ ତୁମକୁ ବୁଝେଇ କହୁଛି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁଇଁ। ଆମେ ଯେଉଁ ଦେଶରେ ଜନ୍ମ ହେଇଛେ, ଆମେ କେଉଁ ଦେଶରେ ଜନ୍ମ ହେଇଛେ କହିଲ? ଆମେ ହେଲା ଭାରତରେ ଜନ୍ମ ହେଇଛେ। ଆମ ଦେଶ ନାଁ ହେଲା ଭାରତ। ଏଇ ଭାରତ ମାଟିର ପାଣି ପବନ ନେଇ ଆମେ ବଞ୍ଚିଛେ, ଏଇଠି ଫସଲ କରୁଛେ। ତେଣୁ ତାରି କୋଳରେ ଆମେ ବଢ଼ୁଛେ, ସେ ଆମକୁ ସବୁ କିଛି ଦେଉଛି। ତେଣୁ ଜନନୀ ପରି, ଜନନୀ ହେଲା ମା, ମା ପରି ଆମକୁ ପାଳୁଛି। ସେଇ ତାହେଲେ ଆଉ ଗୋଟେ ରହିଲା ଗହନ ବନ ଶ୍ୟାମଳ ତରୁ। ଗହନ କହିଲେ ଗହଳିଆ ବଣ ଅଛି, ଶାଗୁଆ ତରୁ କହିଲେ ଗଛ, ଶାଗୁଆ ଗଛ ଅଛି, ଆଉ ଗହଳ ଲତାରେ ବଣ ପରିପୂର୍ଣ୍ଣ ରହିଛି। ତାରି ଦେହରେ ସବୁ ଶୋଭା ପାଉଛି। ଆମେ ତା ଦେହରୁ ଫଳ ପାଉଛେ, ଖାଇବାକୁ ପାଉଛେ, ଜାଳ ପାଉଛେ ଏବଂ ତାରି ଦେହର ସବୁ କିଛି ଆମେ ଆଣି ରଖୁଛେ। ସେଇ ତାରି ବଣ ଭିତରେ ଡାଳରୁ ଡାଳେ ବିହଙ୍ଗ ଉଡ଼ି, ଡାଳରୁ ଡାଳକୁ ପକ୍ଷୀମାନେ ଉଡ଼ି ଉଡ଼ି ଯାଉଛନ୍ତି, ତାଙ୍କର ମଧୁର ଗାନ ହେଉଛି। ତମେ ଜାଣିଛ କୋଇଲି କୁହୁ କୁହୁ ଗାନ କେତେ ଖୁସି ଲାଗେ। ତେଣୁ ତାଙ୍କରି ସେଇ ମଧୁର ଗାନ ଆମ ମନକୁ ମୋହୁଛି। ପ୍ରାଣ କହିଲେ ମନ, ଆମ ମନକୁ ମୋହି ନେଉଛି। ତାହେଲେ ପିଲାମାନେ ବର୍ତ୍ତମାନ ଏ ବିଷୟଟି ବୁଝିଲ। ତେଣୁ ତୁମମାନଙ୍କୁ କେତୋଟି ମୁଁ ପ୍ରଶ୍ନ ଦେବି, ସେଇ ପ୍ରଶ୍ନ ଗୁଡ଼ିକ ଉତ୍ତର ତୁମେ ନିଶ୍ଚୟ କରିକିରି ଆଣିବ। ଏଥର ପିଲାମାନେ ତୁମେ ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଦିଆହେବ ତାକୁ ତୁମେ ମନ କରିକିରି କରିକି ଆଣିବ। ପ୍ରଥମ କାର୍ଯ୍ୟଫର୍ଦ୍ଦଟି ଅଛି ତୁମ ପାଇଁ କ'ଣ ନା, ପ୍ରଥମ ହେଲା ଆମର ପାଦ ପୂରଣ କରିବା। ଏ ଯେଉଁ ଦେଖୁଛ କାର୍ଯ୍ୟପଥ 1ଟି ଅଛି, ତା ଦେହରେ ହେଲା ପାଦ ପୂରଣ କର। ତା ହେଲା ଗହନ ବନ, ତମେ ଆକୁ ଭାବିକିରି ଲେଖିବ। ତାପରେ ଅଛି ଡ୍ୟାସ୍ ଡ୍ୟାସ୍ ଅଛି, ତା ଦେହରେ ଦେହେ ତା ଶୋଏ, ତା ଦେହରେ କରିବ। ସେହିପରି ଖଟି କରିବ। କାର୍ଯ୍ୟ 2ରେ ଦିଆହେଇଛି ଆମର ପ୍ରଶ୍ନ ଉତ୍ତର ଲେଖିବ। ତୁମ ଦେଶର ନାମ କ'ଣ, ତୁମ ଜନ୍ମଭୂମିର ନାମ କ'ଣ, ଆମେ କାହିଁକି ଜନ୍ମଭୂମିକୁ ଭଲ ପାଉଛେ। ବୁଝିଲ ପିଲେ? ତାହେଲେ କାର୍ଯ୍ୟ 3ଟି ଅଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କରିବା। ଏପଟେ କ ସ୍ତମ୍ଭରେ ଅଛି ଗହନ, ଶ୍ୟାମଳ, ଗହଳ, ମଧୁର। ଖରେ ଅଛି ତରୁ, ବନ, ଗାନ, ଲତା। ଯେମିତି ଗୋଟିଏ ମଧୁର ଗାନ ଯେମିତି ଯୋଡ଼ା ହେଇଛି, ତମେ ସେମିତି ଯୋଡ଼ିବ ଆଉ ତାକୁ ଏକରେ ଲେଖିବ। ମନେ ହେଲା ପିଲେ? ତାପରେ କାର୍ଯ୍ୟ 4ଟିରେ ଗୋଲେଇ ମଧ୍ୟରୁ ଏକା ଅର୍ଥ ବୁଝାଉଥିବା ଶବ୍ଦକୁ ବାଛିକିରି ଲେଖିବ। ଆ ଭିତରେ ସବୁ ଅଛି ଜନନୀ, ଜନନୀ କହିଲେ କ'ଣ ମା, ସେମିତି ତଳ କୋଠରୀ ଅଛି, ଆ ଭିତରେ ଗୋଟି ଗୋଟି କରିବ। ପିଲାମାନେ ବୁଝିଲ? ଏଥରକ ତୁମେମାନେ ଆକୁ ଘରେ ବସି ତୁମେ କରିବ, ତୁମେମାନେ ଆକୁ ମନ ଦେଇକରି କରିବ। ଏ କଥାଟି ମନେ ରଖିବ। ଆଉ କରୋନା ପାଇଁ ସବୁବେଳେ ସଫା ସୁତୁରା ରହିବ, ବାହାରେ ବୁଲିବନି। ଯାହା ହଉ ଆଜି ପାଇଁ ଏତିକି। ପୁଣି କାଲିକି ଏଇ ସମୟରେ ପୁଣି ଦେଖିବ। ଏଇଠି ରହୁଛି। ତୁମେମାନେ ଶୁଣିଥିବାରୁ ତୁମକୁ ଧନ୍ୟବାଦ।